ଦ୍ୱନ୍ଦ୍ୱ ସରିନି, ଘଟଣା ବି ସରିନି। ସବୁ ସତ ସାମ୍ନାକୁ ଆସିଲେ ଜଣା ପଡ଼ିଯିବ ବିଜୁ ଜନତା ଦଳରେ ହେଇଥିଲା କ'ଣ, ବିଜୁ ଜନତା ଦଳରେ କିଏ ଷଡ଼ଯନ୍ତ୍ର କରିଥିଲା, ନା ଏବେ ଯେଉଁ ଆଲୋଚନା ହେଉଛି ସେ ଆଲୋଚନା ପଛର ପ୍ରକୃତ କାରଣ କ'ଣ। ସେଇ ସମାନ ଘଟଣା ୱାକଫ ବିଲ୍ ସମ୍ପର୍କରେ ବା ୱାକଫ ବିଲ୍ ସପକ୍ଷରେ ମତ ଦେବା ପାଇଁ ସସ୍ମିତ ପାତ୍ରଙ୍କୁ କଲ୍ କଲା କିଏ? ସସ୍ମିତ ପାତ୍ର ଶେଷ ସମୟରେ ବା ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗଲେ କି? ସସ୍ମିତ ପାତ୍ରଙ୍କ ଉପରେ କିଛି ଗୋଟିଏ ବଡ଼ ଚାପ ଥିଲା କି? ନା ସସ୍ମିତ ପାତ୍ର ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ଫୋନ ପରେ ବି ଏ କାର୍ଯ୍ୟ କରିଛନ୍ତି? ସେ ସମସ୍ତ ପ୍ରଶ୍ନ ଲୋକମାନଙ୍କ ମନରେ ଏବେ ବି ରହିଛି। କିନ୍ତୁ ମୋର ପ୍ରଥମ ପ୍ରସଙ୍ଗ ସହିତ ଆପଣମାନେ ସହମତ ହେବେ ଏ ପ୍ରକାର ବିଶ୍ୱାସ କରିବି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସସ୍ମିତ ଜାଣିଛନ୍ତି ସବୁ ସତ। ଡକ୍ଟର ସସ୍ମିତ ପାତ୍ର ବିଜୁ ଜନତା ଦଳର ନେତା, ରାଜ୍ୟସଭା ସାଂସଦ ଏବଂ ରାଜ୍ୟସଭାରେ ବିଜୁ ଜନତା ଦଳର ନେତା, ତାସ୍କେଣ୍ଟ ପଳେଇଛନ୍ତି। ଓଡ଼ିଆ ଗଣମାଧ୍ୟମରେ ଖବର ତାଙ୍କ ପାଖକୁ ନିଶ୍ଚିତ ପହଞ୍ଚିବଣି ଏବଂ ଅପେକ୍ଷା କରିଥିବେ ନିଜର ମତାମତ ରଖିବା ପାଇଁ। ତାଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ ହିଁ ପଡ଼ିବ, କାରଣ ସସ୍ମିତ ପାତ୍ର ହିଁ ଜାଣିଛନ୍ତି ସବୁ ସତ। ଘଟଣା ଘଟିଥିଲା କ'ଣ, ଘଟଣା ହେଲା କ'ଣ, ଏସବୁ ଘଟଣା ପଛରେ କିଏ ଏବଂ ସେ ଏକ୍ସରେ ଲେଖିଲେ କାହିଁକି, ଗଣମାଧ୍ୟମରେ ଆସିକିରି ମତ ଦେଲେ କାହିଁକି, ବିଜୁ ଜନତା ଦଳର ପକ୍ଷକୁ ଦ୍ୱନ୍ଦ୍ୱରେ ପକେଇଲେ କାହିଁକି ଏବଂ ଏତେ ସବୁ ଘଟଣା ଘଟିଲା କାହିଁକି? ସସ୍ମିତ ପାତ୍ରଙ୍କୁ ଆମେ ଅନୁରୋଧ କରିବୁ, ସେ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ଜଣେ ବଡ଼ ନେତା, ସବୁବେଳେ ନିଜର ପକ୍ଷକୁ ସ୍ପଷ୍ଟତାର ସହିତ ରଖନ୍ତି। ଏଥର ମଧ୍ୟ ନିଜର କଥାକୁ ସ୍ପଷ୍ଟତାର ସହିତ ରଖିବେ ଏବଂ ସତ କଥା କହିବେ, କାରଣ ଯାହା ଘଟିଛି ସସ୍ମିତ ଜାଣିଛନ୍ତି, ଯାହା ହେଇଛି ସସ୍ମିତ ଜାଣିଛନ୍ତି, ଯାହା କରିଛନ୍ତି ସସ୍ମିତ କରିଛନ୍ତି, ସସ୍ମିତଙ୍କ ସହିତ କିଏ ଭୋଟ ଦେଇଛି ତାହା ବି ସସ୍ମିତ ଜାଣିଛନ୍ତି। ଯଦି ସ୍ପଷ୍ଟ କରିଦେବେ, ଦୁଧ କା ଦୁଧ ପାନି କା ପାନି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭିଜୁଆଲ ସ୍ପଷ୍ଟ, ଏଇ ଭିଜୁଆଲକୁ ହିଁ ଆମେ ଗତ 36 ଘଣ୍ଟା ଧରି ଦେଖେଇ ଆସୁଛୁ। ଭିଜୁଆଲଟି ହେଉଛି ରାଜ୍ୟସଭା ଭିତରର। ରାଜ୍ୟସଭା ଭିତରେ ମୁନା ଖାନ ୱାକଫ ବିଲ୍ ବିରୋଧରେ ନିଜର ମତ ଉପସ୍ଥାପନ କରୁଛନ୍ତି, ସାଲବେଗଙ୍କ କାହାଣୀ କହୁଛନ୍ତି, ଓଡ଼ିଶାରେ ହିନ୍ଦୁ ମୁସଲିମ କିପରି ଏକାଠି ରହନ୍ତି ସେ କଥା କହୁଛନ୍ତି ଏବଂ ୱାକଫ ବିଲ୍ ବିରୋଧରେ ନିଜର ମତକୁ ଉପସ୍ଥାପନ କରୁଛନ୍ତି। ପାଖରେ ଅନ୍ୟ ସାଂସଦମାନେ ବି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସାଂସଦମାନେ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନଥିବା ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଡକ୍ଟର ସସ୍ମିତ ପାତ୍ରଙ୍କର ଏହି ବକ୍ତବ୍ୟ ପରର ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇଥିବା କଥା ସବୁ କଥାକୁ ଗୋଳମାଳ କରିଦେଲା। ମୋ ମନରେ ସେ ପ୍ରଶ୍ନଟି ପୂର୍ବରୁ ଅଛି, ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଉଠାଉଛନ୍ତି। କ'ଣ ସେ ପ୍ରଶ୍ନ? ହ୍ୱିପ୍ ଜାରି କରାଯାଇ ନଥିଲା, ଏକଥା ଜଣେଇବାର ଆବଶ୍ୟକତା କ'ଣ ଥିଲା? ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଲେ, ଏକଥା ଜଣେଇବାର ଆବଶ୍ୟକତା କ'ଣ ଥିଲା? ଏକଥା ଜଣେଇବା ପରେ କ'ଣ ପାଇଁ ଅନ୍ୟ ନେତାମାନଙ୍କୁ ଏ ସମ୍ପର୍କରେ ଜଣାଯାଇ ନଥିଲା? ଏବଂ ଘଟଣା ଘଟିଲା ଏପ୍ରିଲ 3 ତାରିଖ ଦିନ, ଏପ୍ରିଲ 1 ତାରିଖ 2 ତାରିଖରେ ଏକଥା ନେଇ ସ୍ପଷ୍ଟତା କାହିଁକି ଆସିନଥିଲା? 3 ତାରିଖ ଦିନ ସସ୍ମିତ ପାତ୍ର ସବୁ ଭୁଲ କଲେ ନା ଆଉ କିଏ ଭୁଲ କଲା? ସସ୍ମିତ ପାତ୍ର ଏବେ ତାସ୍କେଣ୍ଡରେ ଅଛନ୍ତି। ସସ୍ମିତ ପାତ୍ର ଯଦି ଏକ୍ସ ହ୍ୟାଣ୍ଡେଲରେ ଆଜି ରାତି କିମ୍ବା କାଲି ସୁଦ୍ଧା ନିଜର ମତ ରଖିଦିଅନ୍ତି କିମ୍ବା କହିଦିଅନ୍ତି ଯେ ଘଟଣା କ'ଣ ଘଟିଥିଲା, ବୋଧେ ଆଲୋଚନା ଆଉ ଆଗକୁ ହେବ ନାହିଁ। ଆଲୋଚନା ଆମେ କରୁନାହୁଁ, ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା ଆସି ନିଜର ମତାମତ ରଖୁଛନ୍ତି ଏବଂ ନିଜର ମତାମତରେ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ଘଟଣା କ'ଣ ଘଟିଥିଲା ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଘଟଣା ଥମି ଯାଇଥିଲା, କାରଣ ଗତକାଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସକାଳୁ ଶଙ୍ଖ ଭବନ ଆଗରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମତାମତ ଦେଲେ। ବଦ୍ରି ପାତ୍ର କହିଲେ ଖେଳ ହେଇଛି, ଚାପ ପଡ଼ିଛି, ଯାହା ଗୋଟିଏ ହେଇଛି, ଆମେ ସଭାପତିଙ୍କୁ ପ୍ରଶ୍ନ କରିବୁ।
ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଆମେ ଜାଣିନାହୁଁ ଯେ ସସ୍ମିତ ପାତ୍ର କ'ଣ ପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନେଲେ, ଏହା ଆମେ ନବୀନ ପଟ୍ଟନାୟକଙ୍କୁ ପଚାରିବୁ। ଏମିତି ଅନେକ ବରିଷ୍ଠ ନେତା ଏକାଠି ହେଲେ ଏବଂ ଖବର ମିଳିଲା ସନ୍ଧ୍ୟା 5ଟାରେ ନବୀନ ନିବାସରେ ବରିଷ୍ଠ ନେତାମାନେ ଯିବେ ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା ସହିତ ୱାକଫ ବିଲ୍ ସମ୍ପର୍କରେ ମଧ୍ୟ ମତ ଉପସ୍ଥାପନ କରିବେ। ସେମାନେ ନବୀନ ନିବାସକୁ ଗଲେ, ଭିଜୁଆଲ ଆମେ ଦେଖେଇଲୁ। ନବୀନ ନିବାସ ଯିବା ପୂର୍ବରୁ ସକାଳେ ଯାହା କଥା ଥିଲା, ଆସିବା ପରେ କିଛି ବଦଳିଲା ବଦଳିଲା ଭଳି ଲାଗୁଥିଲା। ଦେବୀ ମିଶ୍ର କହିଲେ, ଦେବୀ ମିଶ୍ର କହିବା ପରେ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ରିପୋର୍ଟର ମାନେ ବା ଗଣମାଧ୍ୟମ ପ୍ରତିନିଧି ମାନେ ବାରମ୍ବାର ୱାକଫ ବିଲ୍ ସମ୍ପର୍କରେ ପଚାରିଲେ। ଏହି ସମୟରେ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ we are secular party, ଆମେ ଧର୍ମନିରପେକ୍ଷ ପାର୍ଟି ଏବଂ ସେଥିପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଲାଗୁଥିଲା ଯେ ନବୀନ ପଟ୍ଟନାୟକ ଏ ବିଷୟରେ ସବୁ କଥା ଜାଣିଛନ୍ତି। ଏ କଥା ପଚାରିବା ପରେ ନବୀନ ପଟ୍ଟନାୟକ ନିଜର ମତ ଦେଇଥିବେ, ନହେଲେ କାଲି ତ ସବୁ କଥା ଜଣା ପଡିଯାଇଥାନ୍ତା। କାଲି ତ ଜଣା ପଡିଯାଇଥାନ୍ତା ଯେ କିଏ ସତ କହିଛି, କିଏ ମିଛ କହିଛି। ବରିଷ୍ଠ ନେତାମାନେ ଆସିକିରି କହିଥାନ୍ତେ ଯେ ଡକ୍ଟର ସସ୍ମିତ ପାତ୍ର ଭୁଲ କାମ କଲେ, କିନ୍ତୁ ସେତେବେଳେ ଆଉ କେହି କିଛି କହିଲେ ନାହିଁ। ତେବେ ଏହି ସମୟରେ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ମୁଁ ରଖୁଛି, ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ ଗୁଡ଼ିକ? କାହିଁକି ଚିଠି ଲେଖିଲେ ପ୍ରତାପ? ମୁଁ ପୁଣି ଥରେ ସେ ବିଷୟକୁ ଆଣିବା ପାଇଁ ଅନୁରୋଧ କରିବି। ତା ଉପରେ ଆମେ ଭିଜୁଆଲକୁ ଦେଖିବା, ସେ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ଚିଠି ଲେଖିଲେ ପ୍ରତାପ? ଆଜି ପ୍ରତାପ ଜେନା ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ। ଏ କଥା ଯାଇ ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ପଚାରି ପାରିଥାନ୍ତେ, କାରଣ ଏବେ ନବୀନ ପଟ୍ଟନାୟକ ନେତାଙ୍କୁ ସହିତ କଥା ହେଉଛନ୍ତି। ଚିଠି ଲେଖିବା ଏକ ଗଣତାନ୍ତ୍ରିକ ପରମ୍ପରାରେ ଏକ ବଡ଼ ଜିନିଷ, ଯୋଉଟାକି ନୋଟିସରେ ରହିବ, କିଛି ବଡ଼ କଥା ନୁହେଁ, କିନ୍ତୁ ଗୋଟିଏ ଭଲ କଥା। ନେତା ଜଣଙ୍କ ଚିଠି ଲେଖିଲେ ଠିକ ଅଛି। ନେତା ଜଣଙ୍କ ଚିଠି ଲେଖି ସାରିବା ପରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା। କ'ଣ ସେ ପ୍ରଶ୍ନ? ସିଧା ସିଧା ଡକ୍ଟର ସସ୍ମିତ ପାତ୍ରଙ୍କୁ ଏଇ ଚିଠିରେ ଫସେଇ ଦିଆଯାଇଛି। ପ୍ରତାପ ଜେନା ଲେଖୁଛନ୍ତି ଯେ କ'ଣ ପାଇଁ ସସ୍ମିତ ପାତ୍ର ଏମିତି କାମ କଲେ। ପ୍ରତାପ ଜେନା କହୁଛନ୍ତି କିଛି ଗୋଟିଏ ଷଡ଼ଯନ୍ତ୍ର ହେଇଛି। ସେ ଷଡ଼ଯନ୍ତ୍ର କ'ଣ, କିଏ ସେ ଷଡ଼ଯନ୍ତ୍ର କରିଥିଲା, ତାହା ଆମେ ବ୍ରେକ୍ ପରେ ଜାଣିବା। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତାପରେ ମଧ୍ୟ ଆମେ ବିଭିନ୍ନ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବୁ। ଯେଉଁ ଶେଷ ଦୁଇଟି ପ୍ରସଙ୍ଗ ରହିଛି, ସେ ଦୁଇଟି ପ୍ରସଙ୍ଗ କ'ଣ ରହିଛି ତାହା ଆପଣଙ୍କ ନିକଟରେ ରଖିବୁ। ହଁ, ଆମେ ଏକାଠି ଅଛୁ। ଯାଜପୁରର ନେତାମାନେ ଏକଥା କାହିଁ କହିଛନ୍ତି ସେ କଥା ଜାଣିବା। ଶେଷରେ ପ୍ରସଙ୍ଗଟି ହେଉଛି ପୁରୁଷମାନେ ଏବେ ମହିଳାଙ୍କୁ ଡରିବା ଆରମ୍ଭ କଲେଣି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ସସ୍ମିତ ପାତ୍ରଙ୍କର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କର ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଆଉ ଏହି ପରାମର୍ଶଦାତାଙ୍କର ଭୁଲ ପରାମର୍ଶ ଯୋଗୁଁ ଦଳ 2024ରେ ନିର୍ବାଚନ ହାରିଥିଲା ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଦେବାଶିଷ ସାମନ୍ତରାୟ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ କହିଛୁ। ଦୁଇ ଦୁଇ ଥର ବିଜେଡି ସଂସଦୀୟ ଦଳ ବୈଠକରେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ହଠାତ୍ ଏକ ଟ୍ୱିଟ୍ ଆସିଲା, ଆମେ ଜାଣିନାହୁଁ ଏମିତି ନିଷ୍ପତ୍ତି ନେବା ପାଇଁ ସସ୍ମିତ କିଏ, କାହା ନିର୍ଦ୍ଦେଶରେ ସସ୍ମିତ ଏପରି କରିଛନ୍ତି ସ୍ପଷ୍ଟ ହେଉ, ନହେଲେ ଦଳରେ ଆହୁରି ଦ୍ୱନ୍ଦ୍ୱ ବଢ଼ିବ ବୋଲି କହିଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ସସ୍ମିତ ପାତ୍ରଙ୍କର ବିରୋଧରେ ଆକ୍ସନ ପାଇଁ ଚିଠି ଲେଖିଲେ ପ୍ରତାପ। ସସ୍ମିତଙ୍କର ପୋଷ୍ଟର ଦଳର ଆଭିମୁଖ୍ୟ ବିରୋଧୀ। ସସ୍ମିତଙ୍କର କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି। ସସ୍ମିତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ପ୍ରତାପ ଜେନା। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ବଡ଼ ବୟାନ। କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଦଳର ନିଷ୍ପତ୍ତି ସନ୍ଦେହ ସୃଷ୍ଟି କରୁଛି। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଗୋଟିଏ ଖେଳ କରିଦେଲା ବୋଲି କହିଛନ୍ତି ବଦ୍ରି ପାତ୍ର। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ନବୀନଙ୍କର ନିର୍ଦ୍ଦେଶ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ବଦ୍ରି। ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କହିଛନ୍ତି ବଦ୍ରିନାରାୟଣ ପାତ୍ର। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ନବୀନ ବାବୁ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା। ଗତକାଲି ମଧ୍ୟ ଏହି ସମାନ ପ୍ରସଙ୍ଗରେ ଅନେକ ପ୍ରଶ୍ନ ଉଠାଇଥିଲେ ବଦ୍ରି ପାତ୍ର। ୱାକଫ ବିଲ୍କୁ ନେଇ ସାଂସଦ ସସ୍ମିତ ପାତ୍ରଙ୍କର ଉପରେ ବର୍ଷିଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଲେ, ଏଭଳି ଘଟଣା ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ
ପାଇଁ। Special partner.
स्वाद के साथ अब हेल्थ भी।
ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ପ୍ରତାପଙ୍କ ଚିଠି ସମ୍ପର୍କରେ। ସେ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯେ ପ୍ରତାପ ଚିଠି ଲେଖିଲେ କାହିଁକି? ଯାହା ରାଜନୈତିକ ବିଶ୍ଳେଷକମାନେ ଏବଂ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ କଥା ଯେ ପ୍ରତାପ ଏଇଥିପାଇଁ ଚିଠି ଲେଖିଲେ, କାରଣ ଭୋଟ ବ୍ୟାଙ୍କ ରାଜନୀତିରେ ମୁସଲିମ ମାନଙ୍କର ଭୋଟ ତାଙ୍କୁ ମିଳିବ କି ନାହିଁ, ଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବିଜୁ ଜନତା ଦଳ ନେତା। ଏକଥା ଆମେ କହୁନାହୁଁ, ଏ କଥାରେ କେତେ ସତ୍ୟତା ଅଛି ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଏ କଥା ଏଇଥିପାଇଁ ଆଲୋଚନା ହେଉଛି, କାରଣ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ନିଷ୍ପତ୍ତି ହେଇସାରିଥିଲା। ନିଷ୍ପତ୍ତି ହେଇସାରିବା ପରେ ଜଣାପଡ଼ିଲା ଯେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଏହାର ପ୍ରଭାବ ପଡ଼ିପାରେ, ସେଇଥିପାଇଁ ଏତେ ବଡ଼ ନିଷ୍ପତ୍ତି ନିଆଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଆଜି ସବୁ ପୋଲ ଦେବାଶିଷ ସାମନ୍ତରାୟ ଖୋଲିଦେଲେ? କାରଣ ସେ ବି ରାଜ୍ୟସଭା ସାଂସଦ, ସବୁ ମିଟିଂରେ ସେ ଉପସ୍ଥିତ ଥିଲେ, ସବୁ କଥାରେ ଉପସ୍ଥିତ ଥିଲେ। ଆଜି କିନ୍ତୁ ସେ ଏକଥା ଗଣମାଧ୍ୟମକୁ କାହିଁ କହିଲେ ଫୋନ ଯୋଗେ? ଆଜି ସେ ଏକଥା କ'ଣ ପାଇଁ କହିଲେ ଏବଂ ଗୋଟିଏ ଦିନ କିମ୍ବା 2 ଦିନ ପୂର୍ବରୁ ଏକଥା ସେ କାହିଁକି କହିଲେ ନାହିଁ, କିମ୍ବା ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି କାହିଁକି କହିଲେ ନାହିଁ? ଦେବାଶିଷ ସାମନ୍ତରାୟ ଆଜି ପୋଷ୍ଟ କଲେ, ସେ ପୋଷ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପୋଷ୍ଟ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦେବାଶିଷ ସାମନ୍ତରାୟ କେମିତି ପୋଲ ଖୋଲିଦେଲେ? କାଲି ପର୍ଯ୍ୟନ୍ତ ଲାଗୁଥିଲା ଯେ ଘଟଣା ଆଉ ଆଗକୁ ଘଟିବନି, କାରଣ ବଡ଼ ନେତାମାନେ ଦେଖା କଲେ ଏବଂ ସେମାନେ ଦେଖା କରିବା ପରେ ତାଙ୍କ ମନର ସବୁ ଦ୍ୱନ୍ଦ୍ୱ ଦୂର ହେଇଯାଇଥିବ, ନବୀନ ପଟ୍ଟନାୟକ ଦୂର କରିଦେଇଥିବେ ଏବଂ ନବୀନ ପଟ୍ଟନାୟକ ତାଙ୍କର ଷ୍ଟାଣ୍ଡକୁ କ୍ଲିୟର କରିଦେଇଥିବେ ଯେ ମୁଁ ଏକଥା ନିଷ୍ପତ୍ତି ଦେଇଥିଲି ଏବଂ ଏହି ନିଷ୍ପତ୍ତିରେ କାର୍ଯ୍ୟ ହେଲା, କ'ଣ ପାଇଁ ମୁଁ ଏ ନିଷ୍ପତ୍ତି ଦେଇଥିଲି ମୋତେ ଜଣାଅଛି। କିନ୍ତୁ ଦେବାଶିଷ ସାମନ୍ତରାୟ ଆଜି ଗୋଟେ ବଡ଼ କଥା କହିଲେ। କ'ଣ ସେ ବଡ଼ କଥା? ଦେବାଶିଷ ସାମନ୍ତରାୟ କହିଲେ ଯେ ଚାରି ଚାରିଟି ମିଟିଂ ହେଇଛି, ପାର୍ଲାମେଣ୍ଟାରୀ କମିଟି ମିଟିଂ ହେଲା, ସେଠି ମୁଁ ଥିଲି। ନବୀନ ପଟ୍ଟନାୟକ କହିଲେ ବିରୋଧରେ କହିବାର ଅଛି, ୱାକଫ ବିଲ୍ ବିରୋଧରେ ଏବଂ ବିରୋଧରେ ଭୋଟ ଦେବାର ଅଛି। ତାପରେ ଶଙ୍ଖ ଭବନରେ ବୈଠକ ହେଲା, ସେଠି ମଧ୍ୟ ଦଳର ସଭାପତି କହିଲେ ଯେ ବିରୋଧରେ ଭୋଟ ଦେବାର ଅଛି। ତୃତୀୟରେ ଯେତେବେଳେ ସଂଖ୍ୟାଲଘୁମାନଙ୍କର ଇଫତାର ପାର୍ଟି ହୁଏ, ଯୋଉଟା ମୁନା ଖାନ କରନ୍ତି, ସେଇ ସ୍ଥାନକୁ ନବୀନ ପଟ୍ଟନାୟକ ଯାଇଥିଲେ, ସେଇ ସ୍ଥାନରେ ବି କହିଲେ ଆମେ ୱାକଫ ବିଲ୍ ବିରୁଦ୍ଧରେ ନିଜର ମତାମତ ରଖିବୁ। ତାପରେ ସଂସଦ ଭିତରକୁ ଯିବା ପୂର୍ବରୁ ଯେତେବେଳେ ଆଲୋଚନା ହୁଏ ସାଂସଦମାନଙ୍କ ଭିତରେ, ସେତେବେଳେ ବି ଆଲୋଚନା ହେଲା ଯେ ଆମକୁ ବିଲ୍ ବିରୋଧରେ ମତ ଦେବାର ଅଛି। ଶେଷ ସମୟରେ କ'ଣ ଘଟିଲା? ମୁନା ଖାନ ଭାଷଣ ଦେଲେ, ତାପରେ ଘଣ୍ଟେ ପରେ ଏକ୍ସରେ ଆସୁଛି ଯେ ବିବେକ ଅନୁସାରେ ଭୋଟ ଦେବେ। ଠିକ ଅଛି, ବିବେକ ଅନୁସାରେ ଭୋଟ ଦେଲେ, ବିବେକ ଅନୁସାରେ ସମସ୍ତେ ବିପକ୍ଷରେ ଦେଇପାରିଥାନ୍ତେ ହ୍ୱିପ୍ ଜାରି ନହେଲେ ବି। କିନ୍ତୁ ସସ୍ମିତ ପାତ୍ର ନିଜେ ଆସିକରି କହୁଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି। ଏବଂ ଆଲୋଚନା ହେଉଛି, ଯାହା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ସୁଲତା ଦେଓ ମଧ୍ୟ ସମର୍ଥନ ଦେଇଥାଇ ପାରନ୍ତି। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଜାତୀୟ ଗଣମାଧ୍ୟମର ଅନେକ ସଂସ୍ଥା ଏହାକୁ ଫାଇଲ କରିଛନ୍ତି। କିନ୍ତୁ ଏହି ସମୟରେ ଦେବାଶିଷ ସାମନ୍ତରାୟ କହିଲେ କେହି ଜଣେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, କିଏ ଜଣେ ପରାମର୍ଶଦାତା ରହିଛନ୍ତି ଯିଏକି ଶେଷ ସମୟରେ ସବୁ କଥାକୁ ବଦଳାଇ ଦେଇଛନ୍ତି। ଏ କଥା କହିବା ପରେ ପୋଲ ଖୋଲିଗଲା। ଏ କଥା କହିବା ପରେ ଜଣାପଡ଼ିଗଲା ଯେ ଶେଷ ସମୟରେ କିଛି ଗୋଟିଏ ଘଟଣା ଘଟିଛି। ଦେବାଶିଷ ସାମନ୍ତରାୟ କହିଲେ ଯେ କଥା ଏପଟ ସେପଟ ହେଲା, ସେଇଥିପାଇଁ ମୁଁ ଭୋଟ ଦେବା ପାଇଁ ଗଲିନି। ଏ ସମସ୍ତ ଘଟଣା ବିଜୁ ଜନତା ଦଳର ରାଜନୀତିକୁ ବହୁତ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏ ଘଟଣାକୁ ବିଭିନ୍ନ ଭାବରେ ତର୍ଜମା କରାଯାଉଛି ଯେ ତିନୋଟି ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖିଲି। ପ୍ରଥମ ପ୍ରସଙ୍ଗ ହେଉଛି ସସ୍ମିତ ପାତ୍ରଙ୍କ କଥା, ଦ୍ୱିତୀୟ ପ୍ରସଙ୍ଗ ହେଉଛି ପ୍ରତାପ ଜେନାଙ୍କ କଥା, ତୃତୀୟ ପ୍ରସଙ୍ଗ ହେଉଛି ଦେବାଶିଷ ସାମନ୍ତରାୟଙ୍କ କଥା। ବଦ୍ରି ପାତ୍ର ତ କହୁଛନ୍ତି ଖେଳ ହେଇଛି, ଚାପ ହେଇଛି, କିନ୍ତୁ ଏ ତିନି ଜଣଙ୍କ ମଧ୍ୟରେ କିଛି ଗୋଟିଏ କଥାବାର୍ତ୍ତା ହେଇଛି କି? ଏହା ସତରେ ନେତାମାନଙ୍କର ବିରୋଧ ନା ଏହା ଆଉ କିଛି, ନା ଗଣମାଧ୍ୟମ ଆଗରେ ଏମିତି ଗୋଟିଏ ଚିତ୍ର ରଖାଯାଉଛି ଏବଂ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି? କାରଣ ଗତକାଲି ଘଟଣା ସରିଯାଇଥାନ୍ତା, କିନ୍ତୁ ସେ ସରିବା ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କର ଫେସବୁକ୍ ଏବଂ ଏକ୍ସରେ ମତାମତ, ପ୍ରତାପ ଜେନାଙ୍କର ଚିଠି ଏବଂ ସସ୍ମିତଙ୍କ ନୀରବତା ଏବଂ ନବୀନ ପଟ୍ଟନାୟକଙ୍କ ନୀରବତା ରାଜ୍ୟ ରାଜନୀତିକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭବିଷ୍ୟତରେ ଆମେ ଆଶା କରିବା ସେ ସମସ୍ତ କଥା ସାମ୍ନାକୁ ଆସିଯିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହଁ, ଆମେ ଏକାଠି ଅଛୁ, ଏହା ହେଉଛି ଫେସବୁକର ଏକ କମେଣ୍ଟ। ଯାଜପୁର ରାଜନୀତିରେ 2024ରେ ଝଡ଼ ଆସିଥିଲା, ଏ କଥାକୁ ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି। ବିଜୁ ଜନତା ଦଳର ସବୁଠାରୁ ବଡ଼ ଗଡ଼ ଯାଜପୁରରେ ଏଥର ଭାରତୀୟ ଜନତା ପାର୍ଟି ତାଙ୍କୁ ମାତ୍ ଦେଇ ବଡ଼ ବଡ଼ ନେତା ହାରିଗଲେ ଏବଂ ହାରିବାର କାରଣକୁ ବିଭିନ୍ନ ଭାବରେ ତର୍ଜମା କରାଗଲା। ଆଜି କିନ୍ତୁ ଏହି ପ୍ରସଙ୍ଗ ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ମୁଁ କାହିଁକି କହୁଛି ଯେ ହଁ ହଁ ଆମେ ଏକାଠି ଅଛୁ, ଏ ପ୍ରସଙ୍ଗ କାହିଁକି ଆଲୋଚନାର ପରିସରକୁ ଆସୁଛି? କାହିଁକି ନା ଆଜି ଗୋଟିଏ ଏମିତି ଭିଜୁଆଲ ସାମ୍ନାକୁ ଆସିଛି ଯେଉଁ ଭିଜୁଆଲ ରାଜନୀତିର ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାଜପୁର ଜିଲ୍ଲାପାଳଙ୍କ ପାଖରେ ବିଜେଡିର ହେଭି ୱେଟ୍ ନେତା, ବିଜେଡିର ସବୁ ବଡ଼ ବଡ଼ ନେତା, ପ୍ରମିଳା ମଲ୍ଲିକ ବିଞ୍ଝାରପୁର ବିଧାୟିକା, ବବି ଦାସ ଅଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ଡାନି ରହିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ, ବିଶ୍ୱ ମଲ୍ଲିକ ରହିଛନ୍ତି, ଯାଜପୁରର ନୂଆ ବିଧାୟିକା ମଧ୍ୟ ରହିଛନ୍ତି। ସମସ୍ତେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଏ ଭିଜୁଆଲ କିନ୍ତୁ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଯେତେବେଳେ ବବି, ଜିତୁ ଏବଂ ଡେନି ସାଙ୍ଗରେ ଅଛନ୍ତି କି ନାହିଁ ଆଲୋଚନା ହେଉଥିଲା, ସେହି ସମୟରେ ଗୋଟିଏ ସଭା ମଞ୍ଚକୁ ଆସି ଏଇ ତିନି ନେତା କହିଥିଲେ ଆମେ ଏକାଠି ଅଛୁ, ଯାଜପୁରର ଭୋଟକୁ ଆମେ ଦଖଲ କରିବୁ। ଯାଜପୁରର ଲୋକମାନେ ସାମାନ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ। ବବି ଦାସ ସମ୍ବଲପୁର ପଳେଇ ଯିବା ଫଳରେ ଯାଜପୁରରେ ଗୋଟିଏ ବଡ଼ କ୍ଷତି ଦେଖିବା ପାଇଁ ମିଳିଲା। ଜିତୁ, ବବି ଏବଂ ଡେନିଙ୍କ ମଧ୍ୟରେ ସୁସମ୍ପର୍କ ନଥିବାରୁ ଭୋଟ ଗୁଡ଼ିକ ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲା। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ଦୁଇ ଦିନ ପୂର୍ବରୁ ଆପଣଙ୍କ ନିକଟରେ ସେଇ ଖବର ଥିବ, ଯେତେବେଳେ କି ଡାନି ଏବଂ ବବିଙ୍କ ମଧ୍ୟରେ ଯେ ସବୁ ଠିକ ନାହିଁ ତାକୁ ନେଇ ଆଲୋଚନା ହେଲା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଯେତେବେଳେ ଅନାସ୍ଥା ଭୋଟକୁ ନେଇକରି ଆଲୋଚନା ହେଲା, ସେହି ସମୟରେ ଗୋଟିଏ କଥା କୁହାଗଲା ଯେ ଡାନି ଏବଂ ବବିଙ୍କ ମଧ୍ୟରେ କିଛି ଗୋଟିଏ ଚାଲିଛି ଏବଂ ଏହି ଘଟଣାରେ କେହି ସାମ୍ନାକୁ ନ ଆସିଥିଲେ ବି ନେତାମାନଙ୍କର ଯେଉଁ ସଂଗଠନ ଥିଲା, ସେଇ ସଂଗଠନର ଲୋକମାନେ ଟୁପୁର ଟାପୁର ହେଇ କଥା ହଉଥିଲେ ଏବଂ ଅନାସ୍ଥା ଭୋଟରେ ଉଭୟଙ୍କର ହାତ ଥିବା କଥା ମଧ୍ୟ କୁହାଯାଉଥିଲା। ଗୋଟିଏ ପଟେ ଡାନି ଏବଂ ଗୋଟିଏ ପଟେ ବବି ଦାସ ଅଛନ୍ତି ବୋଲି କୁହାଯାଉଥିଲା। ଠିକ ଏହି ପ୍ରସଙ୍ଗ ସରିବାର ଗୋଟିଏରୁ ଦୁଇ ଦିନ ପରେ ଯେତେବେଳେ ଏ ଭିଜୁଆଲ ସାମ୍ନାକୁ ଆସୁଛି, ସେ ଭିଜୁଆଲ ମାଧ୍ୟମରେ ନେତାମାନେ ଅନେକ କିଛି ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି। କଣ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ସେମାନେ ଏଇଆ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯାଜପୁର ଏବେ ଆମ ଦଖଲରେ ହେବା ପାଇଁ ଯାଉଛି। ଆସନ୍ତା ବର୍ଷେ ଦୁଇ ବର୍ଷ ମଧ୍ୟରେ ସେମିତି କିଛି ବଡ଼ ନିର୍ବାଚନ ନାହିଁ। ଯଦି 27ରେ ପଞ୍ଚାୟତ ନିର୍ବାଚନ ହେବ, ତାହେଲେ ପଞ୍ଚାୟତ ନିର୍ବାଚନ ନେଇ ଦବଦବା ଦେଖେଇବାର ଅଛି। ଆଜିଠାରୁ ସେମାନେ ବଳ କଷାକଷି ଆରମ୍ଭ କଲେଣି। ଭିଜୁଆଲ ମାଧ୍ୟମରେ ଗୋଟିଏ କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ବବି, ଜିତୁ, ଡାନି ଏକା ସାଙ୍ଗରେ ଅଛନ୍ତି, ଏକା ସାଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯାଜପୁରରେ ଲଢୁଛନ୍ତି। ଅନ୍ୟପଟେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସେହି ସ୍ଥାନକୁ ଯାଇ ଗୋଟେ ପ୍ରକାର ସଂକେତ ଦଉଛନ୍ତି ଯେ ବଡ଼ ନେତା ଏବଂ ନେତ୍ରୀମାନେ ଫିଲ୍ଡକୁ ଯାଉଛନ୍ତି, ଆଉ ଭୁବନେଶ୍ୱରରେ ବସି ବଡ଼ କଥା ହେଉନାହାନ୍ତି। ଏବଂ ଏଇ ତିନି ଚାରି ନେତାମାନଙ୍କର ଉପସ୍ଥିତି ଗୋଟିଏ ବଡ଼ ସଂକେତ ଦଉଥିଲା ଯେ ରାଜ୍ୟ ରାଜନୀତିରେ ଯାଜପୁରର ଦବଦବା ବଢ଼େଇବା ପାଇଁ ଆମ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ। ସେଇଥିପାଇଁ ନେତାମାନେ ପହଞ୍ଚିଥିଲେ ଯାଜପୁର, ଯାଜପୁରରେ ଜିଲ୍ଲାପାଳ ପାଖକୁ ପହଞ୍ଚିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ନିଜର ମତାମତ ରଖିଥିଲେ, କେମିତି ବିପର୍ଯ୍ୟସ୍ତ ହୋଇଛି ସେ କଥା ରଖିଥିଲେ। କିନ୍ତୁ ଭିଜୁଆଲ କହୁଥିଲା ଅନେକ କଥା, ଭିଜୁଆଲ କହୁଥିଲା ବଡ଼ ନେତାଙ୍କର ଭିତିରି କଥା, ବଡ଼ ନେତାଙ୍କର କଥା, ମାନସିକ ଭାବରେ ଆମେ ପ୍ରସ୍ତୁତ ଅଛୁ ଏବଂ ଲଢ଼େଇ ଆଗକୁ ଜୋରଦାର ହେବ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ଶେଷ ପ୍ରସଙ୍ଗଟି ହେଉଛି ଭାରତୀୟ ପୁରୁଷମାନଙ୍କ ପାଇଁ। ଭାରତୀୟ ପୁରୁଷମାନେ ଏବେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି। କଣ ସେ କଥା, ଯାହା ଶେଷ ପ୍ରସଙ୍ଗରେ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ପ୍ରସଙ୍ଗଟି ହେଉଛି, ପୁରୁଷମାନେ କହୁଛନ୍ତି ମହିଳାଙ୍କୁ ଦେଖିଲେ ଆମକୁ ବହୁତ ଡର ଲାଗୁଛି, ଆମକୁ ସୁରକ୍ଷା ଦରକାର। ଅନେକ ପୁରୁଷ କହୁଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣାରେ ହ୍ୟାଶଟ୍ୟାଗ ଚାଲିଛି। ଏକ୍ସରେ ମଧ୍ୟ ଏଇ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଥିଲା ଯେ ପୁରୁଷମାନେ କହୁଛନ୍ତି ଯେ ସେଭ୍ ଫ୍ରମ୍ ୱିମେନ୍, ଆମକୁ ମହିଳାମାନଙ୍କ ଠାରୁ ରକ୍ଷା କର। କଣ ପାଇଁ ହଠାତ୍ ପୁରୁଷ ପ୍ରଧାନ ସମାଜରେ, ପେଟ୍ରିଆର୍କିଆଲ ସୋସାଇଟିରେ ପୁରୁଷମାନେ କହୁଛନ୍ତି ଯେ ମହିଳାଙ୍କୁ ଦେଖିଲେ ଡର ଲାଗୁଛି, ମହିଳାମାନେ ଆମକୁ ଫସେଇ ଦେଇପାରନ୍ତି, ମହିଳାମାନେ ଆମକୁ ମାରି ଦେଇପାରନ୍ତି? ଏ ଘଟଣା କହିବା ପୂର୍ବରୁ ଆମ ରାଜ୍ୟର ଗୋଟିଏ ଘଟଣା ପ୍ରଥମେ ଆପଣଙ୍କୁ କହିଦେବା ପାଇଁ ଚାହିଁବି। କେମିତି ପ୍ରେମିକା ପ୍ରେମିକକୁ ହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। ଏ କଥା ପୂର୍ବରୁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ କଥାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ଗୋଟିଏ କଥା, ପ୍ରେମିକ ସହିତ ମିଶି ସ୍ତ୍ରୀ କେମିତି ସ୍ୱାମୀକୁ ମାରି ଦେଇଥିଲା ଆର୍ମିରୁ ଆସିବା ପରେ ଖାଦ୍ୟରେ ବିଷ ଦେଇ, ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମହିଳାଙ୍କୁ ଦେଖିଲେ ଡର ଲାଗୁଛି। ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କର ମନେ ଥିବ, କେମିତି ସ୍ତ୍ରୀ ଏବଂ ପ୍ରେମିକ ମିଶି ସ୍ୱାମୀକୁ ମାରି ଦେଇଥିଲେ, ଖଣ୍ଡ ଖଣ୍ଡ କରିଦେଇଥିଲେ ସ୍ତ୍ରୀ, ଏବଂ ଖଣ୍ଡ ଖଣ୍ଡ କରିବା ପରେ ଯେଉଁ କାନ୍ଥ ଥିଲା, କାନ୍ଥ ଭିତରେ ଡ୍ରମ୍ ଭିତରେ ପୂରେଇକିରି ସିଧାସଳଖ ଭାବରେ ତାଙ୍କୁ ସିମେଣ୍ଟ ଦେଇ ଦେଇଥିଲେ, କାନ୍ଥରେ ରଖିଦେଇଥିଲେ। ଏବଂ କୁହାଗଲା ଅନେକ ପୁରୁଷ ଯେଉଁମାନେ ସ୍ତ୍ରୀଙ୍କୁ ଡରନ୍ତି, ସେମାନେ ଡ୍ରମ୍ ଦେଖିଲେ ଡରିଥିଲେ। ତେବେ ଆପଣଙ୍କୁ ମୁଁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ମାର୍ଚ୍ଚରେ କେବଳ 7ଟି ଘଟଣା ଏମିତି ଘଟିଛି, ଯେଉଁ 7ଟି ଘଟଣାରେ ସ୍ତ୍ରୀ ସ୍ୱାମୀଙ୍କ ମୃତ୍ୟୁ ପଛରେ ଦାୟୀ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଇଣ୍ଟରନ୍ୟାସନାଲ ମେନ୍ସ ଅର୍ଗାନାଇଜେସନ ତରଫରୁ ଯେଉଁ ତଥ୍ୟ ଦିଆଯାଇଛି ଯେ ଏବେ ପ୍ରାୟ 45%ରୁ ଅଧିକ ପୁରୁଷ ନିଜର ଘରେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। ସେମାନଙ୍କର ସ୍ତ୍ରୀ କିମ୍ବା ତାଙ୍କର ପ୍ରେମିକାମାନଙ୍କ ଠାରୁ ସେମାନେ ଅତ୍ୟନ୍ତ ଡରି ଡରି ରହୁଛନ୍ତି। ଯେକୌଣସି ପରିସ୍ଥିତିରେ ସେମାନଙ୍କର ପ୍ରେମିକା ଏବଂ ସ୍ତ୍ରୀମାନେ କୌଣସି ଗୋଟିଏ ଖରାପ ପରିସ୍ଥିତି କରିଦେଇ ପାରନ୍ତି ଏବଂ ସେମାନଙ୍କର ଜୀବନ ନେଇଯାଇପାରନ୍ତି, ଏ ପ୍ରକାରର କଥା ସେମାନଙ୍କ ମନରେ ରହିଛି। ଏବଂ ଅନେକ ରହିଛନ୍ତି ଯେଉଁମାନଙ୍କ ମଧ୍ୟରୁ 33% ପୁରୁଷ ପୃଥିବୀରେ ନିଜର ସ୍ତ୍ରୀମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ସ୍ତ୍ରୀମାନଙ୍କର ନିର୍ଯାତନା ସହି ସେମାନେ ରାତିରେ ଶୋଇପାରୁନାହାନ୍ତି ଏବଂ ଅନେକ ଲୋକ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଅନେକ ପୁରୁଷ ଅଛନ୍ତି ଯେଉଁମାନଙ୍କ ମଧ୍ୟରୁ 23% ପୁରୁଷ ଅଭିଯୋଗ ଆଣିଛନ୍ତି ଯେ ସେମାନେ ଯାହାକୁ ବାହା ହେଇଥିଲେ ତାଙ୍କ ନାଁରେ ମିଛ ଅଭିଯୋଗ ଆଣିଛନ୍ତି, ନିର୍ଯାତନାର ମିଛ କଥା କହିଛନ୍ତି ଏବଂ ତାଙ୍କଠାରୁ ପଇସା ଲୁଟିବା ପାଇଁ ଏ ପ୍ରକାରର କଥା କହିଛନ୍ତି। ତେବେ ମହିଳାଙ୍କର କଥା ସ୍ପଷ୍ଟତାର ସହିତ ଆଇନ ପାଖକୁ ପହଞ୍ଚି ପାରୁଛି, ତାଙ୍କ ପାଇଁ ବିଭିନ୍ନ ସଂଗଠନ ରହିଛନ୍ତି, ସେଇଥିପାଇଁ ପୁରୁଷଙ୍କର ଅନେକ କଥା ଚାପି ହେଇଯାଉଛି। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଇଣ୍ଟରନ୍ୟାସନାଲ ମେନ୍ସ ଅର୍ଗାନାଇଜେସନ ତରଫରୁ ଗୋଟିଏ କଥା କୁହାଯାଉଛି ଯେ 50%ରୁ ଅଧିକ ପୁରୁଷ ସମାଜରେ ଏଇ କଥା କହିବା ପାଇଁ ଡରନ୍ତି ଯେ ମୋ ସ୍ତ୍ରୀ ଠାରୁ କିମ୍ବା ଜଣେ ମହିଳାଙ୍କ ଠାରୁ ମୁଁ ଡରୁଛି, କାରଣ ସେମାନଙ୍କର ପୁରୁଷ ସତ୍ତା ବା ପେଟ୍ରିଆର୍କି ମାନସିକତା ତାଙ୍କର ମନରେ ଲାଜ ସୃଷ୍ଟି କରୁଛି ଯେ ଏ କଥା କହିଲେ ମୋ ପୁରୁଷତ୍ୱ ଉପରେ ପ୍ରଶ୍ନ ଆସିବ। କିନ୍ତୁ ପୁରୁଷଙ୍କର ହକ୍ ପାଇଁ ଠିଆ ହେବା ପାଇଁ ପଡ଼ିବ ଏବଂ ପୁରୁଷଙ୍କର ନିର୍ଯାତନାର ଭାର ବଢୁଥିବା ବେଳେ ଏଥିପ୍ରତି ମଧ୍ୟ ଆଇନକୁ କଠୋର କରିବା ପାଇଁ ପଡ଼ିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।